ପକେଇଦେ, ସେ ରହିଲେ ନା ସକାଳ ଖାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଏକ ନୂଆ ବ୍ଲଗକୁ। ଆଜି ଆମର ମ୍ୟାଡ଼ାମ୍ କ'ଣ କରୁଛ ଏଇଟା?
ସୋୟାବିନ୍ ପଲଉ।
ତ ସୋୟାବିନ୍ ପଲାଉ ହେବ। ଚାଉଳକୁ ଆଗେ ବତୁରେଇ ଦେଇଛନ୍ତି, ମାନେ ଭେଦେଇ ଦେଇଛନ୍ତି। ହାଣ୍ଡିରେ ବସିଗଲା ପାଣି।
ଆମ ପ୍ରେସରଟା ଛୋଟ ତ ହବନି ବୋଲି ସମସ୍ତେ ଖାଇବେ, ସେଇଥିପାଇଁ ହାଣ୍ଡିରେ ଟିକେ ଭାତଟା କରିଦେବା।
ଏଟା କ'ଣ ସୋୟାବିନ୍ ପଲାଉ ନା ବିରିୟାନୀ ନା କ'ଣ କରିବ?
ସୋୟାବିନ୍ ପଲଉ।
ହଁ, ସୋୟାବିନ୍ କି ଭେଦେଇ ଦେଲ? ଗରମ ପାଣିରେ କ'ଣ ଭେଦା ହୁଏ ବା?
ଥଣ୍ଡା ପାଣି ଧୀରେ ଧୀରେ ହେଇଯିବ, ଛୋଟ ଛୋଟ ସୋୟାବିନ୍ ହେଇଯିବ।
ଭେଦା ହେଇଗଲା।
ଏଇ ଉତୁରି ପଇଲାଣି ଭାତ। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଯିବା ମସଲା କରିବା। ଗୋଟା ମସଲା।
ହଁ।
ଗୋଟା ମସଲା ପକେଇ ପାଣି।
ଚାଉଳରେ କ'ଣ ବା ଗୋଟା ମସଲା ପଡ଼େ?
ଗୋଟା ମସଲା ଦିଟା ପକେଇବା ଚାଉଳରେ ପାଣି ଯେତେବେଳେ।
ଏପଟରେ ଏଇ ଦେଖ, ଇଏ ହଉଛି ମାମନର ଟ୍ୟୁସନ। ଏ ଛୁଆଟା ନଙ୍ଗଳା ହେଇ ବସିଥିଲା ଏଠି। ମାମନର କୋଚିଂ ଚାଲିଛି। ଇଏ ହଉଛି ତାର ଗୋଟେ ଷ୍ଟୁଡେଣ୍ଟ, ଆଉ ଏପଟରେ ଗୋଟେ ଇଏ ଗୋଟେ ହଉଛି ତା ଷ୍ଟୁଡେଣ୍ଟ। ହେ, ତା ସହିତ ଲାଗେ ନା, ତମେ ପାଠ ପଢୁଛ ନା ଏଇଭଳିଆ କରୁଛ। ବର୍ତ୍ତମାନ ମସଲା ତିଆରି କରିବାକୁ ଆସିଲେ।
ମାମନ ଗୋଟେ ଥାଳି ଆଣି।
ଧନିଆ ଅଛି ଛୁଆଟା, ତାକୁ ଥଣ୍ଡା ଧରିଛି ଧନିଆକୁ।
ଥାଳି ଥାଳି।
ଓ ହେଇ କୁଜୁଲୁ କୁଜୁଲୁ ପଳେଇ ଆଇଲା।
ପେଣ୍ଟ ପିନ୍ଧିନି। ବଡ଼ଟେ ଆଣୁନୁ, ଟମାଟର ରଖିନି, ଦିଟା ସିଝା ଅଦା ରସୁଣ।
ମୁଁ ଯେତେବେଳେ କହ।
ବୋଲିକି ସୋୟାବିନ୍ ପଲଉ ଖାଇବ। ଆମେ କହିଲେ ରୁଟି କରିଦେବା।
ଆଜି ରୁଟି ହବ, କଣ ହବ ଆଜି?
ଏଟା କଣ ଅଦା? ସେ କେତେ ଚାଉଳ ଭଳିଆ ଭେଦେଇଛ, କେତେ କ'ଣ ଅଦା ପକଉଛ?
ଅଦା। କିଲେ ଚାଉଳ ବା।
କିଲେ ଚାଉଳ ଅଦା କେତେ ପକେଇଛ ଅଦା?
ସୋୟାବିନ୍ 250। ଅଦା ଏତିକି।
ଅଦା ସେତିକି କେତେ, ଦି ଖଣ୍ଡ କେତେ?
ଏଇଭଳିଆ ଦି ଖୋଲା ଆଉ।
50 ଗ୍ରାମ ଭଳିଆ ହବ ନା?
ହଁ।
50 ଗ୍ରାମ।
ରସୁଣ ଦିଟା। ଗୁଡର ଗୋଡ କାଲି ପଡିକି ଇଏ ହେଇଗଲା, ସେ ଗାଜର ଖାଉଛି। ଗୋଟେ ଗାଜର ଖାଇଛି ନା?
ହଁ।
ଆଁ? ଗୋଟେ ଗାଜର ଖାଇଛି।
ହଁ, ଦେହରେ ରକ୍ତ ନାହିଁ, ଗୋଟିଏ ଗାଜର ଖାଇନେ ପୁରା ରକ୍ତ ହେଇଯିବ ତ। ରସୁଣ ଛଡ଼େଇବାକୁ ପଳେଇ ଆଇଲେ ମାମନ ଆଉ ଧନିଆ।
ହେଇ।
ଏପଟରେ ଆଙ୍କର ପଢ଼ା ସଇଲା। ଇଏ ଟୁଙ୍ଗ ଟୁଙ୍ଗ ଟୁଙ୍ଗିଆ ପଢ଼ା ସଇଲା ତମର? ରସୁଣ କେତେ? ରସୁଣ କେତେ?
ଦିଟା ବା।
ହଁ।
ଦିଟା।
ଦିଟା ଗୋଟା ରସୁଣ ତା ଛଡ଼େଇକି ଇଏ ପକେଇଲ ନା? ଅଦା ରସୁଣକୁ ପୁରା ଗୋଟେ ଜାରରେ ପକେଇଦେଲ।
ହୁଁ, ଛେଚା ହେଇଥାନ୍ତା, ଆମର ଟିକେ ବେଶୀ କିଏ ଛେଚିବ ଗ୍ରାଇଣ୍ଡିଙ୍ଗ କରି।
ହୁଁ, ପେଷ୍ଟ ହେଇଗଲା।
ହୁଁ।
ପିଆଜ ଏବେ କଟା ହେଲା। ଏଇ ଗୋଟେ ବିଲେଇ ଯାଉଛି ଆମ ଘର। ସେ 1 କେଜି ଚାଉଳରେ ନିହାତି କେତେ ଜଣ ଖାଇବେ?
8 ଜଣ ଭଳିଆ ଖାଇବେ। ଆମ ଘରେ 8 ନେଇଯିବ।
8 ଜଣ 1 କେଜି ଚାଉଳରେ ନିହାତି 10 ଜଣ ଭଳିଆ ଖାଇବେନି ନା? 150 ଲେଖା ଜଣକା ଧର 150 150 ନା କେତେ ହେଉଛି ହିସାବ କରନା। ବଳିଲେ ଖାଇଦେବୁ ନା କ'ଣ? ହଉ, ପିଆଜ କେତେ ଭଳିଆ? 500 ଭଳିଆ କଟିବ ନା କିଲେ ଭଳିଆ?
ଚିକେନଟା ହେଇଥିଲେ ଟିକେ ବେଶୀ ପିଆଜ ନାଗିଲା, ସୋୟାବିନ୍ ସାଧା କରିଥାନ୍ତା।
ଆମର ନର୍ମାଲ ଏଟା ହେଉଛି ସୋୟାବିନ୍ ବିରିୟାନୀ, କ'ଣ କ'ଣ କହୁଛନ୍ତି ପଲଉ ବୋଲି। ତ ଏଟା ଖାସ୍ କରିକି ସେ ଜାଣିନାହାନ୍ତି ବନେଇବାରେ, ସେଥିପାଇଁ ଟିକେ ସିମ୍ପଲ୍ ଭାବରେ ହେଉଛି। ତ ଦେଖିଦେବା ଆଗକୁ କ'ଣ ହେଉଛି। କ'ଣ କିରେ? Hello guys. ତ ପିଆଜ ବର୍ତ୍ତମାନ କଟା ସରିଲା, ବର୍ତ୍ତମାନ ଧନିଆ ପତ୍ର କଟା ହବ। ତ ଆମ ଫ୍ରିଜ୍ ଦେଖ ପୁରା ଖାଲି ଫାଙ୍କା ଅଛି, କିଛି ନାହିଁ।
ଫାଙ୍କା ଅଛି।
ଧନିଆ ପତ୍ର କେତେ ଦେବା? ହେ ଦେଖ ଧନିଆ ପତ୍ର ହେଇଯିବ।
ହବ ଆଉ
ହଁ, ଆହୁରି ଅଛି, ଦେବି।
ନା ନା, ଏତିକି ଥାଉ।
ପିଆଜ କମ୍ ସେ କମ୍ 500 ଭଳିଆ ପିଆଜ ଇଏ ହେଇଛି ଆଉ କଟା ହେଇଛି ଆଉ।
ମାମା ଦେଇନି ଆଳୁ ଦିଟା।
ତ ଆଳୁ ବର୍ତ୍ତମାନ ଅଳ୍ପ ଦୁଇଟା ପକା ହବ, 2 3ଟା ଆଳୁ। ବେଶୀ ଆଳୁ ପକେଇବନି, ବେଶୀ ଆଳୁ ବେଶୀ ପକେଇଲେ ଭଲ ଲାଗିବନି।
ଏଇ ବା ଦି ତିନିଟା, ଏଇ ତିନିଟା ଖଣ୍ଡେ ପକେଇଦବ।
ଆଳୁ କୋଉ ଭଳିଆ କଟା ହେଉଛି ଦେଖିଦିଅନ୍ତୁ,
ଛୋଟ ଛୋଟ ବା କଞ୍ଚା ଆଳୁ, ତାର ଡାଇରେକ୍ଟ ପକେଇ ତାକୁ ଇଏ କରିଦବ।
ପୁରା ଘୁଗୁନି ସାଇଜର ଆଳୁ। ଏଥର ସବୁ ପ୍ରସ୍ତୁତି ସରିଗଲା।
ଦହି ପାଇଁ ତାକୁ ପଛରେ କାଟିବ ନା।
କ'ଣ ପଛରେ କାଟିବା? ଧନିଆ ପତ୍ର।
ଧନିଆ ପତ୍ର, ଗାଜର ସବୁ ଦହିଟା।
ଆଚ୍ଛା, ଫ୍ରିଜରେ ସବୁ ରହିଲା ଏଠି।
ଅଦାଟା ବା ଫ୍ରିଜରେ।
ଅଦା ଗୁଡ଼ା ଶୁଖିଯିବ, ଫ୍ରିଜରେ ରହିଲେ ଫେର ବାହାରକୁ କାଢ଼ିବ। ଚୋପା ଗୁଡ଼ା ତାକୁ ଉଠେଇ ଦେଇକି ତାକୁ ସେ ପାଣି ଭିତରେ ପକେଇଦିଅ। ସେ କ'ଣ ହେଉଛି ରେ? କ'ଣ ସେ ତମ ଦଉଛି ଗେମ୍ ଖେଳିବା?
ଏ ପରିବା
10 ଟଙ୍କିଆ ବା ସେଇଟା ଅଳ୍ପ ପକେଇବ, ଅଳ୍ପ ରଖିବ।
ପରିବା ପରିବା ସେଠି ଅଛି
ଓହୋ, ଚାଉଳ ଛଙ୍କା ହେଇସାରିଲାଣି।
ନା? ଗୋଟା ମସଲା ଦିଟା ପକେଇକି ଚାଉଳଟା ପକେଇବ। ଦିଟା ଅଳ୍ପ ଗୋଟା ମସଲା ପକେଇଦବ। କଦଳୀ ପଡ଼ିବ। ଏଠି କଳା କଳା ଦିଶୁଛି।
ତ ବର୍ତ୍ତମାନ ଚାଉଳ ଛଙ୍କା ହେଇକି ପଡ଼ିଗଲା। ତ ଗରମ ପାଣିରେ ଆମର ପକେଇ ଦେଇଥିଲେ ଆଗରୁ କ'ଣ ଡାଲଚିନି, ଅଳେଇଚ ସବୁ ପଡ଼ିଥିଲା। ତ ଚାଉଳ ପକେଇବା ପୂର୍ବରୁ ତ ପକେଇଲେ। ଆଚ୍ଛା, ଆମର ଏଟା ସିଢ଼ି ତଳେ ରୋଷେଇ ଘର ବୋଲି ଟିକେ କଞ୍ଜେଷ୍ଟେଡ଼ ହେଉଛି, ଟିକେ କ୍ୟାମେରା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଆମର ଟିକେ ଅସୁବିଧା ଅଛି। ରୋଷେଇ ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି, ରୋଷେଇ ଘରଟା ଏପଟରେ ଅଛି। ଘର ଏପର୍ଯ୍ୟନ୍ତ ଆଜି କମ୍ପ୍ଲିଟ୍ ହେଇପାରିଲାନି ଆମର। ସୋୟାବିନ୍ ଭେଦି ଯାଇଛି।
ଭାତଟା ହଉ ହଉ ଭେଦି ଯାଇଥିବ।
ହଉ, ଆମର ବଜରଙ୍ଗ ବାଲି ଏଇଠି ଅଛନ୍ତି। ଘଣ୍ଟି ବାଜୁନି।
ଦିଟା ହାତରେ ପକେଇବା।
କଞ୍ଚା ଲଙ୍କା ଦୁଇଟା ପଡ଼ିଲା, ଗୋଟା କଞ୍ଚା ଲଙ୍କା।
ହୁଁ।
କଣ ଖାଲି ଖୋଜୁଛି ସୁଆଦିଆ ଜିନିଷ କ'ଣ ଫ୍ରିଜ୍ ଅଛି? ଫ୍ରିଜ୍ ତ ଖାଲି ପଡ଼ୁଛି, କ'ଣ ଖାଇବୁ? ସେ କ'ଣ ଦେବେ?
ରହିଯା ନା ତ କାଲି।
ଆଉ ଏ ଖଟା ଖାଇଗଲା ରେ, ଖଟା ଚୋର ରେ, ଖଟା ଚୋର ରେ, ଖଟା ଚୋର, ଖଟା ଖାଇଗଲା ରେ, ଖଟା ଖାଇଗଲା, ଖଟା ଖାଇଗଲା ରେ। କ'ଣ ବେ?
ଲଙ୍କା ଗୁଡା, ଲଙ୍କା ଗୁଡା।
ଏ ଖଟା ଚୋର ରେ, ଏ ଖଟା ଚୋର। ହେଲା ଦହି
ଦହି।
ବସିକି ହାଇ ମରା ହେଲା ରେ।
ମାମା ସେଠି ଗୋଲା।
ତ ଏଇଥିରେ ଆମର ଛଙ୍କା ହେଇଯିବ ନା, କାହିଁକିନା ସେ ଛାଙ୍କି ପାରିବନି ଜାଲିରେ। ଦେଖିବା।
ଆଉ
ତମ ବାରି ସମସ୍ତେ ସବୁଦିନ ମନେ ରଖିଲା ଭଳିଆ ହବ। ଆଉ ମୁଁ ସମସ୍ତେ
ବର୍ତ୍ତମାନ କଢ଼େଇଟା ଗଲା ଗରମ ହେବା ପାଇଁ।
ଥରେ କଥା ଦିଅନ୍ତୁ ମତେ।
ତ ଏପଟରେ ଛଙ୍କା ଛଙ୍କି ଚାଲିଲା। ଚାଉଳଟା ବର୍ତ୍ତମାନ ଛଙ୍କା ହେଇଯାଉଛି ଆମର।
ନାଇଁ।
ଗୁଡ ବସିଛି ଆମର ସେଠି। ଚିନି ପଡ଼ିଲା ଟିକେ,
ଷ୍ଟାମ୍ପକୁ ବି ତା ଆଶ୍ରମକୁ ପଠେଇଦେଲେ। ଆଉ ତାର କେହି
ଚିନି ଆମର ହେଇଗଲାଣି। ଗୋଟା ମସଲା କୁଟିକି ରଖିଥିଲା ନା କ'ଣ? ଡାଲଚିନି ହେରିକା, ତେଜପତ୍ର ପଡ଼ିଲା,
ଆମକୁ ଆମକୁ ଖୋଜିକି ବାହାର କରିବା।
ପିଆଜ ପକେଇଦେ,
ତା ଛଡ଼ା 14 ଲାଖ ଜଙ୍ଗଲରେ ସେ କେତେ ଆସନ୍ତି। ସେ ଆଜି ଆସି କେବେ ବି ଆମ ସାଙ୍ଗରେ
କଷା ହେଇଗଲାଣି।
ସେ ଅଳ୍ପ ଟିକେ ଖାଲି
ସେସବୁ ପରେ ଜାଣିବାକୁ
ସୋୟାବିନକୁ ଏପଟରେ ଆମେ ଯେଉଁ ବତୁରେଇ ଥିଲେ,
ଏଇଟା ଟିକେ ଭେଜା ହେଇକି ରହିବ, ଟିକେ ଚିପୁଡ଼ି ଦେଇକି ଛାଣିଦେବ।
ସବୁ ଭେଦା ହେଇଥିଲା, ତାକୁ ଚିପୁଡ଼ି ଦେଇକି ତାକୁ ଅଲଗା କରିଦେବା। ଆଉ ଆଜି କଦଳୀ କାନ୍ଦିଟା ଶୋଇ ପଡ଼ିଥିଲା ଗଛଟା, ଆଜି ଦେଖ କଦଳୀ କାନ୍ଦି ଦେଖ। ଆଜି କଦଳୀ କାନ୍ଦିଟା ଆମର ଏଥିରେ କଞ୍ଚା କଦଳୀଟା ଆହୁରି ଆଉ ମାସେ ଯାଇଥିଲେ ପାକଳ ହେଇଯାଇଥାନ୍ତା। ବର୍ତ୍ତମାନ ମସଲା ପଡ଼ିଲା, ଯେଉଁ ଅଦା ରସୁଣ ପେଷ୍ଟ ହେଇଥିଲା।
ଶୁଭ, ଦେଖିଲୁ ନିକିତା କେମିତି ହେଇଛି।
ସ୍ୱତନ୍ତ୍ର ଅଲଗା ପ୍ରକାରର ଆମର ତିଆରି କରିଛୁ, ଯେଉଁଟାକି ଆପଣ ଥରେ ବନେଇ ଖାଇବେ, ଭଲ ଲାଗିବ।
ନିକିତା କେମିତି ହେଇଛି? ମା ଏଠି ଗୋଟେ ଜିନିଷ ଆମେ ଆଉ ଶୁଭର କିଛି ବି ଅଭାବ ହବନି ତ?
ତ ହଳଦୀ ପଡ଼ିଲା, କାଶ୍ମୀର ଲଙ୍କା ଗୁଣ୍ଡ,
ଏଇଟା ରାଗ ଲଙ୍କା
ରାଗ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା,
ଅଳ୍ପ
କାଶ୍ମୀର ଚିଲି।
ଗୁରୁଜୀ, ଆପଣଙ୍କୁ ଗୋଟେ କଥା ପଚାରିବି? କାହିଁ କେହି ତ କେବେ ଆସିବାର ମୁଁ ଦେଖିନି। ଆଉ ଏ ଫଳକୁ ପଶୁମାନେ ଖାଇକି ନଷ୍ଟ କରିଦିଅନ୍ତି। ଏସବୁ ଫଳ କଣ ଆପଣ ପକ୍ଷୀମାନଙ୍କ ପାଇଁ ରଖନ୍ତି?
ଆମେ ଆଳୁଟାକୁ କଞ୍ଚା କାଟିଥିଲେ ତ ମସଲାରେ ପକେଇଦେଲେ ଆଳୁଟା ସିଝିଯିବ, ଟମାଟର ବି ତା ଦେହରେ
ସମୟ ଆଉ କାଳ ଯେତେବେଳେ ସୁସଂଘବଦ୍ଧ
ସିଝିଯିବ। କଞ୍ଚା ଆଳୁ ତ କଞ୍ଚା ଲଙ୍କା ବି ତା ଦେହରେ ଚାରିଟା ପକେଇଦେଲେ।
ତାହେଲେ ଏ ଫଳ ସବୁଦିନ ଆପଣ କାହିଁକି ବିକନ୍ତି?
କଞ୍ଚା ଲଙ୍କା କଞ୍ଚା ଆଳୁ ପଡ଼ିଗଲା ନା କ'ଣ?
କେତେଦିନ ଆପଣ ରଖିବେ?
ହଁ, କଞ୍ଚା ଆଳୁଟା ସିଝିବା ଟାଇମ୍ ଲାଗେ, ଆମେ ସେ ମସଲାରେ ପକେଇଲେ ସିଝିଯିବ।
ପ୍ରେମକୁ ଅପେକ୍ଷା କରିବାରେ ହିଁ ଆନନ୍ଦ ମିଳେ। ମୋ ପାଇଁ ମୋ କୁନି ମିତ୍ରର ପ୍ରେମ କୃଷ୍ଣ ସୁଦାମାଙ୍କ ପ୍ରେମ ଠାରୁ କିଛି।
ଟମାଟୋ ପକେଇବା।
ଏ ଖାଦ୍ୟ ତୁ ଯଦି ମତେ ସତ ନ କହିବୁ ଆଉ ମତେ କରିବି ଦିଅନ୍ତୁନି। କଣ ହେଲା? ମୋ ଆୟୁଷ କଥା।
ଟିକେ ଆଣେ ଗରମ ମସଲା ଅଳ୍ପ ଟିକେ, ଆଉ ଟିକେ ହେଇଥାନ୍ତା, ମୁଁ ଭାତରେ ଦେଇ ଦେଇଥାନ୍ତି, ଭାତରେ ଦେଇ ଦେଇଥାନ୍ତି।
ଘିଅ ଟିକେ ପଡ଼ିବ ନା?
ଏଇ ଖାଲି ମସଲାରେ ପକେଇ କଷିଦେଲି।
ମାନବିକତା ଦୃଷ୍ଟିରୁ ମୁଁ ମୋ କର୍ତ୍ତବ୍ୟ କରିଛି। ଆରତି, ଚାଲ, ଆମର ସେପଟେ ବହୁତ କାମ ଅଛି।
ମସଲା ତେଲ ଆମର ଛାଡ଼ିଗଲାଣି, ବର୍ତ୍ତମାନ ମସଲା ଛାଡ଼ିଗଲାଣି।
ଏଇ ଯୋଉ ବୁଢୀ ରହୁଥିଲା, ସିଏ ତା ନାକରେ ସେ ଛୋଟ ପିଲାକୁ ରଖୁଥିଲା।
ଏବେ କ'ଣ କରିବା?
ସୋୟାବିନ୍
ସୋୟାବିନଟା ପକା ହବ ନା।
ତା ପିଲାମାନଙ୍କୁ ନେଇ କୁଆଡେ ପଳେଇଲା।
ତ ଏଇଟା ଆମର ଫ୍ରାଏ କରାହେଇନି, ସେଇଭଳିଆ ଖାଲି ଆମର ସିଝା ଆଳୁ ତାକୁ ଛାଙ୍କିକି ଆମେ ଚିପୁଡ଼ିକି ତାକୁ ପକେଇଛୁ।
ଅବୁ ପିଲା ତାକୁ ମାଉସୀ ଘରକୁ ନେଇଗଲା। ତା ମାଉସୀ ଛୋଟ ଛୋଟ ପିଲାଙ୍କୁ ଚୋରି କାମରେ ଲଗଉଥିଲା, ଆଉ ସେଇ ଟଙ୍କାରେ ସିଏ ଚଳୁଥିଲା।
ଆଞ୍ଚ ଟିକେ କମେଇ ଦିଅ, ଲାଗିଯିବ କାଳେ।
ନାରୀ ନାଁରେ ଗୋଟେ କଳଙ୍କ ଥିଲା। ଛୋଟ ଛୁଆ ନୁହଁ, ସେ ବହୁତ କଷ୍ଟ ଦିଏ, ବହୁତ ନିଜ ଟାଣ ଦିଏ। ମାଉସୀ, ଆପଣ କିଛି ଚିନ୍ତା କରନ୍ତୁ, ମୁଁ
ଗରମ ମସଲା କିଛି ଆଡ଼୍ ହେଇଯିବ।
ଗହଣା ଗଢା ମଜୁରୀ କେବଳ 799 ଟଙ୍କା। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଡିସକାଉଣ୍ଟ। ରୂପା ଗହଣାର ଗଢା ମଜୁରୀ ପର୍ଯ୍ୟନ୍ତ ରିହାତି।
ଗୋଟା ଗରମ ମସଲା ପକେଇବା।
କଷାରୁ ଟିକେ ବାହାରିଲା ଆମ ଧନିଆ ଖାଇବ ଅଛି ନା, ଦିଅ ବୋଉ ଆସନ୍ତୁ।
ହ୍ୟାଲୋ ହ୍ୟାଲୋ, ହେଇ ନେ ଦିଅନ୍ତୁ କାମ ପକେଇବା।
ତ ବର୍ତ୍ତମାନ ଦହି 2 ଚାମଚ ପଡ଼ିବ,
ବାପା କଣ କଥା ହବ?
ଧନିଆ ପତ୍ର ପଡ଼ିବ।
ମୁଁ ଜାଣିନି।
ଧନିଆ ପତ୍ର ପଡ଼ିଲା ବର୍ତ୍ତମାନ। ଘିଅ ଟିକେ ଆଡ଼୍ ହେବ, ଦେଶୀ ଘିଅ।
ଆଉ ଟିକେ ଅଛି ଭାତ ଉପରେ ଦବ।
ତ ବର୍ତ୍ତମାନ ଆମର କିଛି ହଣ୍ଡା ବଡ଼ ହାଣ୍ଡି ନାହିଁ ତ ଏତେ ଆମାଉଣ୍ଟ କରିବା ପାଇଁ, ତ ଏଇ ଡିଶ୍ଟାରେ ଆମେ କରିବୁ ଆଉ ବମ୍ଫେଇବୁ ଆଉ। ତେଲ ଜଷ୍ଟ ପକେଇ ତାକୁ ବୁଲେଇ ଦେଲେ ଭାତ ଯେମିତି ତଳେ ଚାଉଳଟା ଯେଉଁ ବମ୍ଫେଇଥିବ ସେଟା ଯେମିତି ନ।
ନ ଲାଗିବ।
ତ ବର୍ତ୍ତମାନ ଏଇଟା ତେଲଟା ଆମେ ଟିକେ ଚାରିପଟେ ବୁଲେଇ ଦେଲେ।
ଟିକେ ଭାତ।
ଆଗେ ମସଲା ଦେଇଦେଲେ। ତାପରେ ଭାତ, ବଏଲ୍ ଚାଉଳ ଦିଆଗଲା।
ଭାତଟାରେ ଆଉ ଟିକେ ଗୋଟା ମସଲା ପଡ଼ିଥାନ୍ତା, କମ୍ ହେଇଗଲା ଗୋଟା ମସଲା।
ଯିଏ ମତେ ଯେତେବେଳେ ଡିଷ୍ଟର୍ବ ଲାଗେ କି ମନଟା ମୋର ଭଲ ଲାଗେନି,
ତା ଉପରେ ପୁଣି ମସଲା ଦିଆଗଲା।
ମୋ ଉପରେ
ତାପରେ ଆଉ ଥରେ
ଅବଶ୍ୟ ଲେଟର ଖୋଲିକି ମଧ୍ୟ ମୁଁ ଦେଖିନି ଯେ ସେଥିରେ କ'ଣ ସବୁ ଲେଖା ହେଇଛି।
ସେକେଣ୍ଡ ଲେୟାର ଆମର ପଡ଼ିଲା। ଏଟା ହେଉଛି ଥାର୍ଡ଼ ଲେୟାର ପାଇଁ ଆମର ପ୍ରସ୍ତୁତ। ଜାଗା ଧରିବ କି ନାହିଁ ଆମେ ପୁରା କନଫ୍ୟୁଜରେ ଅଛୁ। ଥାର୍ଡ଼ ଲେୟାର ଉପରେ ରାଇସ୍ ପଡ଼ିଗଲା।
ଉପରକୁ ଯେମିତି ଭାତଟା ରହିବ ନା।
ଆମର ଫୋର୍ଥ ଲେୟାର। ଏଟା ସବୁ ଦେଇଦିଅ ମସଲା, ତାପରେ ରାଇସ୍ ଗୁଡ଼ା ଦେଇଦେବ। ଆଉ ତ ଆମ ଘରର ମେମ୍ବର ଟିକେ ଅଧିକା ଅଛନ୍ତି, ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ତ ଫୋର୍ଥ ଲେୟାରରେ ଆମର ମସଲା ଟିକେ ଚାରିଆଡ଼େ ପକେଇଦେବା। ତ ପନିର, ଆଳୁ, ସୋୟାବିନ୍ ପୁରା
ଏସବୁ କାହିଁକି?
ମିକ୍ସ ପଲାଉ,
ଏସବୁ ପଛ କଥାକୁ
ସୋୟା ପଲାଉ କରୁ କରୁ ମିକ୍ସ ପଲାଉ ହେଇଗଲା।
ତୁ ଆମର ସବୁ କିଛି ଭୁଲିଯା।
ସବୁଗୁଡ଼ା ରାଇସ୍ ଦେଇଦିଅ। ଭାତ ଟିକେ ଲାଷ୍ଟ ଇଏରେ ମୁଣ୍ଡାଳିଆ ରହିଗଲା ଟିକେ। ଲାଷ୍ଟକୁ ଆମର ଦେଶୀ ଘିଅ।
ହଁ, ଆଜି ରାତିରେ ଆମେ ତମକୁ ଅଭି ଭାଇର ରୁମରେ ଦେଖିବୁ।
ଅଳ୍ପ ଟିକେ କେଉଡ଼ା ଜଳ ପକେଇବ, ବାସ୍ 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 ବାସ୍।
ଗୋଟେ ସ୍ପୁନ୍ ହେଲେ ହେଇଯିବ ନା ଆଉ ଟିକେ ପକେଇବ?
ହଁ, ଗୋଟେ ସ୍ପୁନ୍ ହେଇଯିବ, ବାସ୍। ଥାଉ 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 ଥାଉ।
ଇଏ ଗୋଟେ ଚାମଚ ଏଟା ଗୋଲାପ ଜଳ। ହୁଁ। ଟିକେ ଧନିଆ ପତ୍ର ପକେଇଦବା।
ବର୍ତ୍ତମାନ ଆମର ପୁରା ଫୁଲ୍ ପ୍ୟାକିଂ ହେଇଗଲା। ବର୍ତ୍ତମାନ ସିମ୍ କରାହେଇକି ଗ୍ୟାସରେ କଞ୍ଚା ବସା ହେଇଯିବ। ବର୍ତ୍ତମାନ ଆମର ପୁରା ଫୁଲ୍ ପ୍ୟାକିଂରେ ବସିଗଲା, ନିହାତି ଅଧଘଣ୍ଟେ। ବର୍ତ୍ତମାନ ରାଇତା ତିଆରି ହେଉଛି।
ଆଉ ଟିକେ ଦେବା।
ବାସ୍ ସେତିକି।
ହୁଁ।
ଠିକ୍ ଅଛି। ଗାଜର, ପିଆଜ।
ଅଳ୍ପ କଞ୍ଚା ଲଙ୍କା ପକେଇବ।
ଚଳିବ।
ଏତିକି।
ବର୍ତ୍ତମାନ ବଢ଼ା ହେଲା। ମାମନ, ଟେଷ୍ଟ ଠିକ୍ ହେଇଛି ନା?